ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କି ଆମର ଏଇ ଛୋଟ ଡାଉନ୍ ଟାଉନ୍ଟା କେମିତି ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ପାଇଁ ଡେକୋରେସନ୍ ସବୁ ହେଇଥିଲା, ସେଇଟା ମୁଁ ଦେଖେଇବି। ଚାଲନ୍ତୁ ଦେଖିବା ଆମ ଡାଉନ୍ ଟାଉନ୍ ବୁଲିକି।
କେମିତି ଦେଖନ୍ତୁ ସବୁ ସଜା ହେଇଛି। ଏଇଟା ଗୋଟେ ଚର୍ଚ୍ଚ। ଏଇ ଚର୍ଚ୍ଚ ବାହାରଟା କେମିତି ସଜା ହେଇଛି।
ଏଇଠି ସବୁ ଛୋଟ ବଡ଼ ସିଟିମାନଙ୍କର ନିଜର ଡାଉନ୍ ଟାଉନ୍ ଥାଏ। ଏଇଟା ହେଉଛି ଆମର ଡାଉନ୍ ଟାଉନ୍। ଏଇଟା ବହୁତ ପୁରୁଣା, 1876ରେ ଏଷ୍ଟାବ୍ଲିଶড ହେଇଥିଲା। ନିୟରଲି 190 ଇୟର୍ସ ହେଲାଣି ଏ ଡାଉନ୍ ଟାଉନ୍କୁ।
ଦେଖନ୍ତୁ, ଏଇଟା ହେଉଛି ଷ୍ଟାରବକ୍ସ। ଡାଉନ୍ ଟାଉନଟା ଏଇଟା ଆମର ଗୋଟେ ଛୋଟ ଡାଉନ୍ ଟାଉନଟା, ମୋ ଘର ପାଖରେ ହିଁ। ମୋ ଘରଠୁ 2 ମାଇଲରେ ହବ ଏଇ ଡାଉନ୍ ଟାଉନଟା।
ଆମେ ଭେଜିଟେବଲ୍ସ ନେବା ପାଇଁ ଆସିଥିଲୁ, ତ ମୁଁ ଭାବିଲି କି ଆପଣଙ୍କୁ ଡାଉନ୍ ଟାଉନ୍ଟା ଆମର ଏତେ ସୁନ୍ଦର ଦେଖାଯାଉଛି, ତ ଭାବିଲି ଆପଣଙ୍କୁ ଦେଖେଇବି ବୋଲି। ମୋ ଝିଅ ଆଉ ମୋ ହଜବେଣ୍ଡ ସେ ଭେଜିଟେବଲ୍ସ କିଣିବା ପାଇଁ ଭିତରେ ଅଛନ୍ତି, ତ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ଦେଖନ୍ତୁ ଆମର କେମିତି ଟାଉନ୍ ବସ୍ ଯାଉଛି ଏବେ। ଆମର ଏଇଠି ଏଇ ଡାଉନ୍ ଟାଉନ୍ରେ ଗୋଟେ ହାଟ ବି ବସେ ସବୁ ସାଟର୍ଡେ ଦିନ। ସେଇଟା ମୁଁ କେବେ ଆପଣଙ୍କୁ ଦେଖେଇବି। ତ ଏଇ ସିଚୁଏସନ୍ ପାଇଁ ତ ଏବେ ବନ୍ଦ ଅଛି ସେଇଟା। ଯେବେ ଖୋଲିବ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ସେଇଟା।
କେତେ ବଢ଼ିଆ ସବୁ ସଜା ହେଇଛି। ଗଛ ଗୁଡାକ ବି କେମିତି ସବୁ ସଜେଇଛନ୍ତି। କେତେ ସୁନ୍ଦର ସବୁ ସଜେଇଛନ୍ତି ଦେଖନ୍ତୁ ଦୋକାନ ଗୁଡାକ ବି। ଏଇଟା ହଉଛି ଗୋଟେ ମୁଭି ଥିଏଟର। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେଟ କରିଛନ୍ତି ସବୁ। ଦେଖାଯାଉଛି ଦେଖନ୍ତୁ ରାସ୍ତା ଗୁଡାକ।
ଏଇଟା ଗୋଟେ ବାର୍ବର ସପ୍ ଆଉ ଏଇଟା ଗୋଟେ ଆଇରିଶ ରେଷ୍ଟୁରାଣ୍ଟ। ଏଇଟା ବହୁତ ପୁରୁଣା ରେଷ୍ଟୁରାଣ୍ଟ, 1972ରୁ ଏଇଟା ଅଛି। ରେଷ୍ଟୁରାଣ୍ଟର ଭିତରେ ବି ବସିପାରିବେ ଆଉ ବାହାରେ ବି ବସିବା ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି। ଦେଖନ୍ତୁ କେମିତି ଫାୟାର ପ୍ଲେସ୍ ବି କରିଛନ୍ତି ସବୁ ଟେବଲ୍ ପାଖରେ କି ଲୋକମାନେ ଶୀତ ଦିନରେ ବି ବାହାରେ ବସିକି ଏନ୍ଜୟ କରିପାରିବେ।
କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ ଦେଖାଯାଉଛି।
ଛୁଆମାନେ କେମିତି ରେଡ଼ି ହେଉଛନ୍ତି ଆଇସ୍ ସ୍କେଟିଂ କରିବାକୁ ଯିବା ପାଇଁ ଦେଖନ୍ତୁ। ଆଉ ଏଇଠି ସ୍କେଟର ଫ୍ରି ଥାଏ ପବ୍ଲିକମାନଙ୍କ ପାଇଁ, ଆପଣ ଏଇଠୁ ନେଇକି ସ୍କେଟିଂ କରିପାରିବେ ଯାଇକି।
ସ୍କେଟିଂ କରୁଛନ୍ତି ଦେଖନ୍ତୁ।
ଏଠି କେମିତି ଆଇସ୍ ସ୍କେଟିଂ କରୁଛନ୍ତି ଦେଖନ୍ତୁ ଆଇସ୍ରେ। ସେ ଛୋଟ ଛୁଆମାନେ କେମିତି ସ୍କେଟିଂ, ମୋତେ ତ ଜଣା ନାହିଁ ସ୍କେଟିଂ, ତ ସେଥିପାଇଁ ମୁଁ ତ ଯିବିନି। ତ ଦେଖନ୍ତୁ କେତେ ଛୋଟ ଛୋଟ ଛୁଆମାନେ ସବୁ ଆଇସ୍ ସ୍କେଟିଂ କରୁଛନ୍ତି।
ସେଇଦିନ -2 ଡିଗ୍ରୀ ଥିଲା, ହେଲେ ବି ଦେଖନ୍ତୁ କେତେ ଲୋକ ଆସିକି ସ୍କେଟିଂ କରୁଛନ୍ତି। ଏଇଠି ସବୁବେଳେ ବି ଏମିତି ଲୋକ ଥାଆନ୍ତି। ଏଇଟା ଫେବୃଆରୀ ଯାଏଁ ରହିବ।
ଏମିତି ସବୁ ଏଇଠୁ ସ୍କେଟିଂ ଆଣିକି ଆପଣ ଏଇଠି ଆଇସ୍ ସ୍କେଟିଂ କରିପାରିବେ। କେତେ ଛୋଟ ଛୋଟ ଛୁଆମାନେ କେମିତି ସ୍କେଟିଂ କରୁଛନ୍ତି ଦେଖନ୍ତୁ। କେମିତି ସବୁ ଯାଉଛନ୍ତି ଦେଖନ୍ତୁ ଏମିତି।
ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।